ଆମର ଆଦିବାସୀ ଷ୍ଟାଇଲରେ ବିରିୟାନି, ଆମ ଆଦିବାସୀ ବିରିୟାନି। ତ ଫ୍ରେଣ୍ଡସ୍, ଆଜି ସଣ୍ଡେ, ହାପି ସଣ୍ଡେ ଆପଣମାନେ ସମସ୍ତଙ୍କୁ। ଆଉ ଆପଣମାନଙ୍କର ସଣ୍ଡେରେ କ'ଣ ସ୍ପେଶାଲ୍ ହେଉଛି ମୁଁ ତ ଜାଣିନି। ଆମର ଆଜି ସ୍ପେଶାଲ୍ ହେବ ବିରିୟାନି, ମାନେ ଆମର ଦେଶୀ ଷ୍ଟାଇଲରେ, ଘର ଷ୍ଟାଇଲରେ, ଆଉ ସେଟା ହେଉଛି ଅରୁଆ ଚାଉଳରେ। ଏଇ ଦେଖନ୍ତୁ, ମୁଁ ଏଥିରେ ଅରୁଆ ଚାଉଳ କିଛି ନେଇଯାଇଛି। ଆକୁ ଏବେ କିଛି ସମୟ ବତୁରେଇକି ରଖିଦେବା। ଆଉ ଚିକେନ୍ ମଧ୍ୟ କଟା ଚାଲିଛି। ତାପରେ ଆପଣମାନଙ୍କୁ ଆଗକୁ ମୁଁ ପ୍ରୋସେସ୍ ଦେଖେଇବି। ବର୍ତ୍ତମାନ ମୁଁ ଆକୁ ପାଣିରେ ଭିଜେଇ କିଛି ସମୟ ରଖିଦେବି। ବିରିୟାନି ପାଇଁ ଏତିକି ଚିକେନ୍, ଆଉ ଏଠି ମୁଁ ପିଆଜ କାଟି ନେଇଛି, ଆଉ ତେଜପତ୍ର, ଡାଲଚିନି, ଟମାଟୋ ଆଉ ଅଦା ରସୁଣ ପେଷ୍ଟ ଏଇଠି ନେଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ତ ଚାଲନ୍ତୁ, ଏବେ ମୁଁ ଏଇଠି ତେଲ ଢାଳି ଦେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଆରମ୍ଭ କରିଦେଇଛି। ତେଲ ପକେଇଲି, ଡାଲଚିନି, ତେଜପତ୍ର ଆଉ ପିଆଜ ପକେଇ ଦେଇଛି। ପିଆଜ ଟିକେ ହେଲା ପରେ ଆମେ ରସୁଣ ଅଦା ପେଷ୍ଟ ପକେଇଦେବୁ। ଏବେ ମୁଁ ମସଲା କଷି ନେଇଛି। ଅଦା ରସୁଣ ପେଷ୍ଟକୁ ଦେଇଦେଇଛି, ଲଙ୍କାଗୁଣ୍ଡ, ହଳଦୀ ଦେଇଛି। ତାପରେ ଦେଖନ୍ତୁ, ମୁଁ ବିଲାତି ପକେଇ ଦେଇଛି ଆଉ ମସଲା ପୁରା ରେଡ଼ି। ଆଉ ଏବେ ଚିକେନ୍ ପକେଇବୁ। ତାପରେ ଏବେ ମୁଁ ଚିକେନ୍ ପକେଇ ଦେଇଛି। ଚିକେନ୍ କଷା ହେଉଛି, ଦେଖନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ବତୁରେଇକି ରଖିଥିଲି ଆଉ ଆଜି ଅରୁଆ ଚାଉଳରେ ହେବ। ମୁଁ ଆକୁ ଏବେ ଛାଙ୍କି ନେଉଛି। ଏ ଦେଖନ୍ତୁ, ଅରୁଆ ଚାଉଳ ମୁଁ ଆକୁ ଭିଜେଇ ଦେଇଥିଲି, ଏବେ ଛାଙ୍କିକି ବାହାର କରିଦେଉଛି। ମସଲା କଷା ହେଲା ପରେ ଅରୁଆ ଚାଉଳ ଛାଙ୍କିକି ରଖିଥିଲି, ଛାଙ୍କି ପକେଇଦେଲି। ଆଉ ଏବେ ଘାଣ୍ଟି ନେବା। ଆଉ ବର୍ଷା ବହୁତ ଜୋରରେ ହେଉଛି ବାହାରେ। ବର୍ଷା ପାଗରେ ଆମର ଆଜି ଅରୁଆ ଚାଉଳରେ ବିରିୟାନି। ଦେଖନ୍ତୁ, ଚାଉଳ, ଅରୁଆ ଚାଉଳ ଆଉ ଚିକେନ୍ ପୁରା ମିକ୍ସିଂ ହେଇଗଲା। ଇଏ କିଛି ସମୟ କଷି ହେଲା ପରେ ଟିକେ ପାଣି ଦେଇକି ଫୁଟେଇ ଦେବା। ମଝିରେ ମଝିରେ ଘାଣ୍ଟି ଦେଉଛି, କାହିଁକି ନା ପୋଡ଼ିଯିବ କାଳେ, ସେଥିପାଇଁ। ବାହାର ବର୍ଷା ହେଉଛି, ବର୍ଷା ହେଉଛି ବୋଲି ଲାଇନ୍ ନାହିଁ, ତ ଭିତରେ ଅନ୍ଧାରିଆ ହେଇଛି। ଟର୍ଚ୍ଚ କରିକି, ଟର୍ଚ୍ଚ ଲାଇଟ୍ ଧରିକି ଭିଡ଼ିଓ କରାହେଉଛି। ଆଉ ଚାଉଳ ଟିକେ କଷିଲା ପରେ ମୁଁ ପାଣି ଦେଇଦେଇଛି, ଆଉ ଏତିକି ପାଣି ଆଉ ଲୁଣ ମଧ୍ୟ ଦେଇଦେଇଛି। ଆବଶ୍ୟକ ମୁଁ ତୁମକୁ ଲୁଣ ଦେଇଦେବେ। ଆଉ ଲୁଣ ଦେଇଦେଇଛି ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ କେମିତି ଟକର ମକର ଫୁଟୁଛି ମୋର ଦେଶୀ ଚାଉଳରେ, ମାନେ ଅରୁଆ ଚାଉଳରେ ବିରିୟାନି ଆଜି ମୁଁ କହୁଛି। ତ ଦେଖନ୍ତୁ କେମିତି ଫୁଟୁଛି, ଆଉ କମ୍ ସମୟ ମଧ୍ୟରେ ହେଇଯିବ ଏଇଟା। ତାପରେ ଆମେ ଆକୁ ଖାଇବୁ।
ଏଟା କି ବିରିୟାନୀ କୁହନ୍ତି? ଦେଶୀ ବିରିୟାନୀ ନା ଦୋକାନ ବିରିୟାନୀ ନା ଘରୋଇ ବିରିୟାନୀ?
ଘରେ ତ ହେଉଛି ଏଇଟା ଘରୋଇ ବିରିୟାନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଦୋକାନରେ ଯେଉଁ ବିରିୟାନୀ ହେଉଛି, ଯେଟା ବିରିୟାନୀ ସେଟା ହେଉଛି ବିରିୟାନୀ ଚାଉଳରେ ହେଉଛି, କିନ୍ତୁ ଆମର ଏଠି ସେଇ ଚାଉଳ ମାନେ ଅରୁଆ ଚାଉଳରେ ହେଉଛି। ଆଉ ଚିକେନ୍ ସେଇଠି ଲେଗ୍ ପିସ୍ କି ବଡ଼ ବଡ଼ ପିସ୍, କିନ୍ତୁ ଆମର ଏଠି ଚିକେନ୍ ଯେମିତି ଘର ଖାଆନ୍ତି ସେମିତି ଛୋଟ ପିସ୍। ଆଉ ବିରିୟାନୀରେ ଦୋକାନ ବିରିୟାନୀ ତ ମୁଁ କହିପାରିବିନି କେମିତି କ'ଣ। ଏଇଟାକୁ ଆମେ ସେଇ ନାଁ ଦେଇଦେଉଛେ, କେବଳ ଯେହେତୁ ଚିକେନ୍ ମିଶା ହେଉଛି ସେଇଟା ଚିକେନ୍ ବିରିୟାନୀ କୁହାହେଉଛି। ଆମର ବି ସେମିତି ବିରିୟାନୀ ନାଁ କହିଦେଇଛି। ଆଉ ଏଇଟା ଅରୁଆ ଚାଉଳରେ ହେଉଛି। ଏମିତି ଆମର ମା' କରନ୍ତି। ଆମର ଖାଲି ଏବେ ନୁହେଁ, କୌଣସି ପୂଜା ପର୍ବରେ ଯେମିତି ଆଦିବାସୀମାନଙ୍କର ଜାଣିଥିବେ କୁକୁଡ଼ା ପୂଜା ହୁଏ, ସେଇଗୁଡ଼ାରେ ଏମିତି କରାହୁଏ।
ତ ଏମିତି ବି କରିକି ଖାଆନ୍ତି ଘରେ। ତ ଦେଖନ୍ତୁ, ହେଇଗଲେ ଆଉ ବହୁତ ଟେଷ୍ଟ ବି ଲାଗିବ। ଯେଉଁମାନେ ଘରେ ଖାଉଛନ୍ତି, କାହିଁ ବିରିୟାନୀ ଚାଉଳ କାହିଁ କିଣିକି ଖାଇବେ? ବେଳେବେଳେ ଅରୁଆ ଚାଉଳରେ କରିଦେଉନାହାନ୍ତି, ଭଲ ଲାଗିବ। ସବୁବେଳେ କ'ଣ କିଣିକି ଖାଇଲେ କି ବିରିୟାନୀ ଚାଉଳରେ କରିକି ଖାଇଲେ ଭଲ ନା, ବେଳେବେଳେ ଏଇ ଚାଉଳ କରିକି ଖାଇଦେବେ। ଅରୁଆ ଚାଉଳ ଭାରି ଟେଷ୍ଟି ଆମ ପାଇଁ। ଆମର ଏମିତି ବିରିୟାନୀ ପର୍ବପର୍ବାଣୀ, କୌଣସି ଏମିତି ପର୍ବପର୍ବାଣୀରେ ଆଦିବାସୀମାନଙ୍କ ଘରେ ପ୍ରାୟତଃ ଏମିତି କରିକି ଖାଆନ୍ତି। ଆଉ ଆକୁ ଆମେ ତ କହୁ ମାଂସ ଖିଚୁଡ଼ି କୁହନ୍ତି, ଏବେ ଟିକେ ଷ୍ଟାଇଲରେ ଆମେ ବିରିୟାନୀ ବୋଲି କହୁଛୁ। ତ ଏଇଟା ଆମ ଆଦିବାସୀ ବିରିୟାନୀ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପୁରା ଆମର ବିରିୟାନୀ ରେଡ଼ି ହେଇଯାଇଛି। ପୁରା ପାଣି ଶୁଖିଯାଇଛି, ଦେଖନ୍ତୁ ସିଝି ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି, ସ୍ମେଲ୍ ମଧ୍ୟ ବହୁତ ସୁନ୍ଦର ଆସୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା ଆଉ ଖାଇକି ଆପଣ କେମିତି ହେଇଛି। ତ ଏବେ ଆକୁ ଓହ୍ଲେଇ ଦେବା। ଆମର ଆଦିବାସୀ ଷ୍ଟାଇଲରେ ବିରିୟାନୀ, ଆମ ଆଦିବାସୀ ବିରିୟାନୀ। ତ ଆଜି ଖାଇକି ଦେଖିବା କେମିତି ହେଇଛି। ବର୍ଷା ପାଗରେ ଖାଇବାକୁ ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବିରିୟାନୀ ପୁରା ରେଡ଼ି। ଆମର ଆଦିବାସୀ କୁକୁଡ଼ା ମାଂସ ବିରିୟାନୀ ଅରୁଆ ଚାଉଳରେ ତିଆରି ହେଇଛି। ଆପଣମାନେ ବି ତିଆରି କରିକି ଖାଆନ୍ତୁ। ଆଉ ଏବେ ମୁଁ ଟିକେ ଟେଷ୍ଟ କରିକି ଦିଏ। ବହୁତ ଟେଷ୍ଟ ହେଇଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ବି ଥରେ ନିଶ୍ଚିତ ବନେଇକି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଆଉ ଆପଣମାନେ କରିକି ଖାଆନ୍ତୁ, କେମିତି ହେଇଛି। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିକା ଭିଡ଼ିଓ ଏଇଠି, ବାଏ।